Russian missile hits NATO member Poland. ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। କ'ଣ ହେଇଛି ନ୍ୟୁଜ୍ଟା ବର୍ତ୍ତମାନ କ'ଣ ଅଛି, ଯୋଉଟା ବର୍ତ୍ତମାନ ଏବେ ହିଁ ନ୍ୟୁଜ୍, ଆଜିର ନ୍ୟୁଜ୍, ଆଜି ସକାଳ 4ଟାର ନ୍ୟୁଜ୍। ଚାଲନ୍ତୁ ଜାଣିବା କ'ଣ ହେଇଛି। Russia missile hits NATO member Poland. ଏହାର ଏମର୍ଜେନ୍ସି ଆପଣ ବୁଝିପାରୁଛନ୍ତି ଏଇଟା କେତେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। କ'ଣ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଗଲା ନା କ'ଣ ହେଲା, ଚାଲନ୍ତୁ ଜାଣିବା। ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ମ୍ୟାଟସନ୍ ଏଜୁକେସନକୁ। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କିମ୍ବା ଦେଶ ଓ ଦୁନିଆର ତାଜା ଏବଂ ଡିଟେଲ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା ହେଇଛି କ'ଣ। 2000 ମାନେ 15 ତାରିଖ, ଯୋଉଟାକି ହେଉଛି ଆମର କାଲି, ଗତକାଲି 15 ତାରିଖ ଦିନ, ଯୋଉଟା ରାତି 2ଟାରେ, ପାଖାପାଖି ରାତି 2ଟା ଆରାଉଣ୍ଡ ହବ, Russian missile kills two people in NATO member Poland, US intelligence official says. ଏଟା ହଉଛି ସ୍କାଇ ନ୍ୟୁଜ୍। ସ୍କାଇ ନ୍ୟୁଜ୍ ହେଉଛି ୟୁକେର ଗୋଟେ ନ୍ୟୁଜ୍ ଏଜେନ୍ସି, ଯେଟାକୁ ରିପୋର୍ଟ ପ୍ରୋଭାଇଡ କରିଛନ୍ତି। Biden called an emergency meeting of G7 of NATO, right? ଏବେ କ'ଣ ହେଇଛି, ରିଜନଟା କ'ଣ ଚାଲିଛି, ରଷିଆନ ମିସାଇଲ୍ସ କେମିତି ଆଟାକ୍ ହେଲା, କ'ଣ ସେ ବିଷୟରେ ଡିଟେଲ ଜାଣିବା ଚାଲନ୍ତୁ। What is NATO? ଯଦି ଆପଣମାନେ କେହି ଜାଣିନାହାନ୍ତି ନାଟୋ କ'ଣ, ତାହେଲେ ଜାଣି ନିଅନ୍ତୁ। ନାଟୋ ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ, ଯୋଉଟାକି ୟୁଏସ୍ ସହିତ 30 ମେମ୍ବର ମିଶିକି ବନେଇଥିଲେ। ନାଇଁ ତ ଷ୍ଟାର୍ଟିଂରେ ତ ନଥିଲା 30 ମେମ୍ବର, ବର୍ତ୍ତମାନ ମେମ୍ବର ସଂଖ୍ୟା ଅଛନ୍ତି 30 ଜଣ। ଏଇଟା କେବେ ବନା ହେଇଥିଲା? 1949, 1949 ମସିହାରେ ବନିଯାଇଥିଲା ନାଟୋ। ଏବଂ ଏହାର ଆର୍ଟିକଲ 4 କହେ ଯେ ଯଦି କୌଣସି ଦେଶକୁ କେହି ଅନ୍ୟ ଦେଶ NATO member, except NATO member, ମାନେ ଯଦି ନାଟୋ ମେମ୍ବର ଯିଏ ନଥିବ, ଆଉଟର ନାଟୋ ମେମ୍ବର, ଯଦି କିଏ କୌଣସି କଣ୍ଟ୍ରିକୁ ଧମକାଏ କିମ୍ବା ଆଟାକ୍ କରେ, ତାହେଲେ ସେମାନେ ଏମର୍ଜେନ୍ସି ମିଟିଂ ଡାକିବେ ସମସ୍ତେ ଏବଂ ଡିସ୍କସ୍ କରିବେ ସେ ବିଷୟରେ। ଏଇଟା ହେଉଛି ଆର୍ଟିକଲ 4। ଆର୍ଟିକଲ 5 କ'ଣ କହୁଛି? ଯଦି କେହି କଣ୍ଟ୍ରି ଆଟାକ୍ କରେ ନାଟୋର କୌଣସି ଜଣେ ମେମ୍ବରକୁ, ତାହେଲେ ନାଟୋ ମେମ୍ବର ଥିବା ସମସ୍ତ ଦେଶ, ମାନେ 30ଟା ଯାକ ଦେଶ ମିଶିକି ସମସ୍ତେ ସେ ଦେଶ ଉପରେ ଆଟାକ୍ କରିବେ। ଏଇଟା ହେଉଛି ଆର୍ଟିକଲ 5। ତ ହେଇଛି କ'ଣ କି ଯେହେତୁ ରଷିଆନ ମିସାଇଲ ହିଟ୍ କରିଛି କାହାକୁ, ନାଟୋର ମେମ୍ବର ପୋଲାଣ୍ଡ ବର୍ତ୍ତମାନ ହିଟ୍ କରିସାରିଛି, ରାଇଟ୍? ତ କ'ଣ ହବ ବର୍ତ୍ତମାନ? ତାର ଆର୍ଟିକଲ 4 ଅଲରେଡି ଆକ୍ଟିଭେଟ୍ ହେଇସାରିଛି ଏବଂ ଆର୍ଟିକଲ 4 ଆକ୍ଟିଭେଟ୍ ହେବା ଦ୍ୱାରା ତାଙ୍କର ଏମର୍ଜେନ୍ସି ମିଟିଂ ଡକାଯାଇଛି, ସମସ୍ତେ ଡିସ୍କସ୍ କରୁଛନ୍ତି ବସିକି। ଏବଂ ସେମାନେ ଯୋଉଟା ବାଇଡେନ ଯୋଉଟା ତାଙ୍କର ଜଣେଇଛନ୍ତି, ମାନେ ଇନକ୍ୱାରି କରିବା ପାଇଁ ବାଇଡେନ ଯୋଉଟା call an emergency meeting and order for the inquiry କି ଏଇଟା ଆକ୍ଚୁଆଲି ରଷିଆ ଜାଣିଶୁଣି ଆଟାକ୍ କରିଛି କି ନା ଭୁଲରେ ସେ ୟୁକ୍ରେନକୁ ଆଟାକ୍ କରୁ କରୁ ଆସିକି ପୋଲାଣ୍ଡରେ ପଡ଼ିଯାଇଛି, ଏ ବିଷୟରେ ଇନକ୍ୱାରି କରିବା ପାଇଁ ବାଇଡେନ ଅର୍ଡର ଦେଇଛନ୍ତି ଏବଂ ଏ ଭିତରେ ଇନକ୍ୱାରି ଚାଲିଛି। ଯଦି ଏଇଟା ଜଣାଯାଏ କି ନାଇଁ ରଷିଆ ଆଟାକ୍ କରିଛି, ତାହେଲେ ଆର୍ଟିକଲ 5 ଆକ୍ଟିଭ ହେଇଯିବ। ଆର୍ଟିକଲ 5 ଆକ୍ଟିଭ ହେଇଗଲା ମାନେ ସେଇଟା ହେଉଛି World War 3, World War 3. It's very emergency, so ଜାଣିନବା ୟା ଦ୍ୱାରା କ'ଣ କ'ଣ ହେଇଛି ଯେ ଯେତେବେଳେ ରଷିଆନ ମିସାଇଲ ହିଟ୍ କଲା ପୋଲାଣ୍ଡ, ତା ପରେ ପରେ କ'ଣ ହେଇଛି? ରଷିଆନ ମାର୍କେଟ କ୍ରାସ୍ ହେଇଯାଇଛି, ପୁରା କ୍ରାସ୍ ହେଇସାରିଛି। ରଷିଆନ ମାର୍କେଟ ବର୍ତ୍ତମାନ ବହୁତ ଡାଉନଫଲ୍ ଚାଲିଛି, ମାନେ ପୁରା କ୍ରାସ୍ ହେଇଯାଇଛି ମାର୍କେଟଟା। କାହିଁକି ନା ଇନଭେଷ୍ଟର ମାନଙ୍କର ଭୟ ରହିଲା, ଯଦି ଏ ଦେଶ ଉପରେ ଆଟାକ୍ କରିବେ ସମସ୍ତେ ମିଶିକି, ଦେଶ ତ ପୁରା ଯିବ। ଦି ଜଣଙ୍କ ଭିତରେ ଯୁଦ୍ଧ ଚାଲିବ ମାନେ ନିହାତି ମାର୍କେଟ କ୍ରାସ୍ ହବ। ଇନଭେଷ୍ଟର ମାନେ ନିଜ ଯୋଉ ଇନଭେଷ୍ଟମେଣ୍ଟ ଅଛି ସବୁ ଫେରେଇ ନେବେ। ଟୋଟାଲ ୟୁଏସ୍ ମାର୍କେଟ ନୁହଁ, ୱାର୍ଲଡ ମାର୍କେଟ ମଧ୍ୟ କ୍ରାସ୍ ହେବାକୁ ଯାଉଛି, ରାଇଟ୍? ସେଥିପାଇଁ ସମସ୍ତେ ସତର୍କ ହେଇଯାଆନ୍ତୁ। ଆର୍ଟିକଲ 4 ଅଲରେଡି ଆକ୍ଟିଭ ହେଇସାରିଛି, ଆର୍ଟିକଲ 5 ଆକ୍ଟିଭ ହେବାକୁ ବାକି ଅଛି। ଦେଖାଯାଆନ୍ତୁ କ'ଣ ଆର୍ଟିକଲ 5 ଆକ୍ଟିଭ ହଉଛି କି ନାହିଁ। କାହିଁକି ଏମିତି ବି ଡାଉଟ କରାଯାଉଛି, ଏଇଟା ରଷିଆ ଆଟାକ୍ ନ କରିକି ମେ ବି ୟୁକ୍ରେନ ଆଟାକ୍ କରିଥିବ। କାରଣ ଆପଣ ଯେମିତି ଜାଣିଥିଲେ, ଲାଷ୍ଟ ନ୍ୟୁଜ ଗୁଡାକ ମୁଁ ଆପଣଙ୍କୁ କହିଥିବି କି ଯେତେବେଳେ ବାଇଡେନ ପ୍ରସ୍ତାବ ଦେଇଥିଲେ ଶାନ୍ତିର ୟୁକ୍ରେନ ପାଇଁ, ୟୁକ୍ରେନ ରାଜି ହେଇନଥିଲା। ୟୁଏସ୍ ଯେତେବେଳେ ପ୍ରସ୍ତାବ ଦେଇଥିଲା ୟୁକ୍ରେନକୁ କି ଶାନ୍ତି ପ୍ରସ୍ତାବ ପାଇଁ, ୟୁକ୍ରେନ ରାଜି ହେଇନଥିଲା। ଇଣ୍ଡିଆ ମଧ୍ୟ ଯୋଉଟା ମଝିରେ ମଧ୍ୟସ୍ଥତା କରିକି ୟୁକ୍ରେନକୁ ଜଣେଇଥିଲା ଶାନ୍ତି ପ୍ରସ୍ତାବ, ସେତେବେଳେ ମଧ୍ୟ ମାନେ ୟୁକ୍ରେନ ଯୋଉ ଜେଲେନ୍ସ୍କି ସେ ରାଜି ହେଇନଥିଲେ। ତ ଏଇଟା କଣ ତାଙ୍କ ପ୍ଲାନ୍ କି ୱାର୍ଲଡ ୱାର 3 ଆକ୍ଟିଭେଟ କରିବା ପାଇଁ, ମାନେ ଷ୍ଟାର୍ଟ କରିବା ପାଇଁ? ସିଏ ଯଦି ଜାଣି ଶୁଣି, କାହିଁକିନା ତାଙ୍କ ପାଖରେ ଆଭେଲେବଲ ଅଛି ରଷିଆନ ମିସାଇଲ ଅଲରେଡି। ଆମେ ଜାଣିଛେ କି ରଷିଆନ ଫୋର୍ସ ୟୁକ୍ରେନରୁ ବହୁତ ପଛକୁ ହଟିଗଲେଣି। ସେମାନେ ତାଙ୍କର ଗୁଡାଏ ଟ୍ୟାଙ୍କ ଛାଡି ଯାଇଛନ୍ତି ଆଉ ଗୁଡାଏ ଅସ୍ତ୍ରଶସ୍ତ୍ର ଛାଡି ଯାଇଛନ୍ତି ସେଠି। ଯଦି ସେଇ ସବୁ ମିସାଇଲକୁ, ମେଡ୍ ଇନ୍ ରଷିଆନ ମିସାଇଲକୁ ପୋଲାଣ୍ଡ ଉପରେ ଆକ୍ରମଣ କରିଥିବ ୟୁକ୍ରେନ, ତାହେଲେ ନାଟୋକୁ ଆକ୍ଟିଭ କରିବା ପାଇଁ, କାରଣ ଏତେ ସତ୍ତ୍ୱେ ବି ନାଟୋ ଆକ୍ଟିଭ ହଉନଥିଲା, ଏଥିପାଇଁ ହେଇପାରେ କି ଏଇଟା ଷଡଯନ୍ତ୍ର ହେଇପାରେ ୟୁକ୍ରେନର। କିନ୍ତୁ ବର୍ତ୍ତମାନ ସିଚୁଏସନ ବହୁତ ଗମ୍ଭୀର ଅଛି।
କ'ଣ ହେଉଛି ଆଗକୁ ଜଣା ନାହିଁ। ଯଦି ଆର୍ଟିକଲ 5 ଆକ୍ଟିଭ ହେଇଗଲା, ତାହେଲେ ୱାର୍ଲଡ ୱାର 3 ଷ୍ଟାର୍ଟ ହେଇଗଲା। ଯଦି ଆର୍ଟିକଲ 4 ତାଙ୍କ ଏଜେନ୍ସିରୁ ଜଣା ପଡ଼ିଲା କି ନାଇଁ, ଏଇଟା ୟୁକ୍ରେନର ହରକତ କି ଅଲଗା କିଛି ଅଛି, କି ଯଦି ରୁଷ ଆସିକି ଯଦି ମନା କଲେ କି ନାଇଁ, ଏଇ ଆଟାକଟା ଆମେ କରିନୁ, କି ଯଦି କରିଛୁ ତାହେଲେ ଭୁଲରେ ପଳେଇ ଯାଇଛି, ଯଦି ତାର ଆପୋଲୋଜି କଲା କି କ୍ଷମା ପ୍ରାର୍ଥନା କଲା, ତାହେଲେ ମେ ବି ଆର୍ଟିକଲ 5ଟା ଆକ୍ଟିଭ ହେଇନପାରେ। କିନ୍ତୁ ବର୍ତ୍ତମାନ ପାଇଁ ବହୁତ ଗମ୍ଭୀର ପରିସ୍ଥିତି ଅଛି କି ଏଇଟା ଆକ୍ଟିଭ ହେଇଯାଇପାରେ। ଯଦି ହେଇଗଲା, ତାହେଲେ ୱାର୍ଲଡ ୱାର 3 ହେଇଗଲା। ଏଇଭଳି ଇନଫର୍ମେଟିଭ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓକୁ ଯଦି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you.